ବସ ରଜ ଆସିଲାଣି, ମୋ ଝିଅ କତିକି ଟିକେ ଫୋନ୍ କରି ମୋ ଝିଅ ଆସିବ। ହ୍ୟାଲୋ, ହଁ ମା, କ'ଣ କରୁଥିଲୁ? ହଁ, ଏ ବର୍ଷ ରଜକୁ ତୁ ଆସିବୁ ନିଶ୍ଚୟ। ତୋ ମା ପାଖରେ ତୁ ରଜ ବନେଇବୁ। ଶାଶୁ ପଠେଇବନି? ଯେନେ ତେନେ ତୋ ଶାଶୁକୁ ମନେଇକିନି ମୋ ପାଖକୁ ପଳେଇଆ। ହଁ, ହଉ, ରହିଲି। ବୋଉ, ବୋଉ, ମୁଁ ଟିକେ ରଜକୁ ଆମ ଘରକୁ ଯାଇଥାନ୍ତି। ମୋ ମା କଥା ମୋର ଭାରି ମନେ ପଡ଼ୁଛି। ମୁଁ 2 ବର୍ଷ ହେଲା ଆମ ଘରକୁ ଯାଇନି। ଟିକେ ଯିବି ପ୍ଲିଜ୍ ମା। ଡାକୁଥିଲୁ? ଘରକୁ ଯିବୁ ରଜକୁ? ଘର କାମ କିଏ କରିବ? ମୁଁ ବୁଢ଼ୀ ହେଲିଣି, ମୁଁ ଏତେ କାମ କରିପାରିବିନି। ମୋ ଝିଅ ଆସିବ, କେତେ ପିଠାପଣା ହେବ। ଆରଥରକ ଯିବୁ, ଏଥରକ ନୁହଁ। ସବୁବେଳେ ବୋପା ଘରକୁ ବାହାରି ପଡ଼ୁଛି। କିଏ କରିବ ସବୁ ଘର କାମ? ତୋ ମା କ'ଣ ଚାକରାଣୀ ଦେଇ ପଠେଇଛି? ନା ନା, ଆରଥରକୁ ଯିବୁ। ଏଇ ତ ଆମ ଦୁନିଆ, ଝିଅ ବୋହୂ ଭିତରେ ଫରକ। ବୋହୂର ମନ କଥା ବୁଝିବା ପାଇଁ ଏଠି କେହି ନଥାନ୍ତି। ନା ତାଙ୍କ ଲୁହ ପୋଛିବା ପାଇଁ କେହି ଥାଆନ୍ତି, ନା ତାଙ୍କ ମନ କଥା ବୁଝିବା ପାଇଁ ଏଠି କେହି ଥାଆନ୍ତି। ଏଠି ଗୋଟେ ଝିଅ ଶାଶୁଘରକୁ ଆସିଲା ପରେ ତାଙ୍କ ବଂଶ ବଢ଼ାଏ, ଦିନ ରାତି ଖଟେ, କିଛି ସୁଖ ଦୁଃଖରେ ସମସ୍ତଙ୍କ ପାଖରେ ଥାଏ, କିନ୍ତୁ ତା ସୁଖ ଦୁଃଖରେ କେହି ନଥାନ୍ତି। ଦୁନିଆ ଯେତେ ଆଗେଇଲେ ବି, ଯେତେ ଯାହା କଲେ ବି, ଗୋଟେ ବୋହୂ ଏଠି ସବୁବେଳେ ନିର୍ଯାତିତ।